ପ୍ରଥମ କଥା ସିଏ ବହୁତ କାରଣ ଅଛି। ପଇସାଟା ଗୋଟେ ବଡ଼ ମ୍ୟାଟର୍ ନୁହଁ। ପଇସା ତ ଆପଣ ଗୋଟେ ଚ୍ୟାନେଲରେ କାମ କରୁଛନ୍ତି, ଆଉ ଗୋଟେ ଚ୍ୟାନେଲକୁ କାମ କରିବାକୁ ଗଲେ ଯାହାହେଲେ ପଇସାଟା, ଦରମାଟା ବଢ଼ିବ। ଯାତ୍ରା ମୋତେ ଆକ୍ଟିଂ ମୋ ଜୀବନ, ଆକ୍ଟିଂ ବହୁତ ଭଲ ପାଏ। ତ ଯାତ୍ରା ପ୍ରତି ଦୁର୍ବଳତା, ଯାତ୍ରା ଦେଖୁଥିଲୁ, ଡ୍ରାମା, ଗାଁରେ ଡ୍ରାମା, ଥିଏଟର ଏମିତି କରେ। ସେପଟୁ ଗାଁ ଭାଇମାନେ ଯେଉଁ ଉତ୍ସାହିତ କଲେ, ତାପରେ ବହୁତ କହିଲେ ଏମିତି ଯାତ୍ରା ପଳା, ଯାତ୍ରା ପଳା, ଏମିତି କେଉଁ କେଉଁ ସେଇ ମାଧ୍ୟମରେ ପଶି ଆସିଲି ଯାତ୍ରାକୁ। ଗଡ଼ଫାଦର ମୋତେ ଆଣିଥିଲେ ଟାହିଆ ଭାଇ ନିଶିକାନ୍ତ ଜେନା, ଶିବାନୀ ଗଣନାଟ୍ୟରେ ଜାଣିଥିବେ, ସେ ଅଛନ୍ତି, ଏବେ ଅଭିନୟ କରୁଛନ୍ତି। ବିଗତ ଦିନରେ ଆମେ ସାଙ୍ଗ ହେଇକି ଥିଲୁ। ସିଏ ମୋତେ ପ୍ରଥମେ ଦେଖିଲେ। ମୋ ବାପା ଯେଉଁଠି ଟିଚର୍ ଥିଲେ, ତାଙ୍କ ବାପା ବି ସେ ଟିଚର୍ ଥିଲେ। କଥା ମାଧ୍ୟମରେ ବାପା କହିଲେ, ଏମିତି ପୁଅ ଏମିତି କହୁଛି ଯାତ୍ରାକୁ ଯିବ ବୋଲି, ଯାତ୍ରାକୁ ଯିବ। ସେ ସେଇଠୁ ତାଙ୍କ ବାପା କହିଲେ, ନା ମୋ ପୁଅ ଅଛି ଯାତ୍ରାରେ, ଟିକେ ଦେଖା କରିବା। ସେଠି ଦେଖା କଲା ପରେ ଭାଇ ମୋତେ ଯୋଗାଯୋଗ କରିକି ତପସ୍ୟା ଡ୍ରାମାଟିକ୍ ଇନଷ୍ଟିଟ୍ୟୁସନ୍ ଟିଟନ ସାର୍ଙ୍କର, ସେଠି ମୋତେ ଆଡ଼ମିସନ୍ କରାଇଲେ। ସେଠି ମୁଁ ବର୍ଷରୁ ଦେଢ଼ ବର୍ଷ ପାଖାପାଖି ସେଠି ରହିକି ଶିଖିଲି। ତାପରେ ଭାଇଙ୍କ, ଟାହି ଭାଇଙ୍କ ମାଧ୍ୟମରେ ମୁଁ ଇଷ୍ଟର୍ଣ୍ଣ ବ୍ଲୁରେ ସିଏ ଥିଲେ, ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ ଯୋଗ ଦେଲି। ପଜିଟିଭ୍ ନେଗେଟିଭ୍ ସବୁ ମିଶେଇ କରେ। ଲଭ୍ ୱିଥ୍ ଆରେଞ୍ଜ, ପ୍ରଥମେ ଲଭ୍। ହଁ, ସେ ତ କଥା। ସିଏ ପ୍ରପୋଜ୍ କରିଥିଲା ଆଉ ମୁଁ ସମସ୍ତଙ୍କ ସହମତିରେ ଘର ଲୋକଙ୍କୁ ପଚାରିଲି। ମୋ ପାଖରେ ଯେଉଁ ଭାଇ ଥିଲେ ସମସ୍ତଙ୍କୁ ପଚାରିକି ହଁ କହିଲି। ତ ଜୀବନ ସାଥୀରେ ଦରକାର, ସେ ଯେଉଁଠି ବି ନାହିଁ କାହିଁକି, ଯିଏ ମୋ ଭାଗ୍ୟରେ ଥିବ ସିଏ ଆସିବ। ସେ ମୋ ଭାଗ୍ୟରେ ଥିଲା, ତାକୁ ବାହାରିଲି। ସେମିତି କଥା ନୁହଁ, ଏମିତି ବି ବହୁତ କଳାକାର ଅଛନ୍ତି, ବର୍ଷ ବର୍ଷ ବହୁତ ବର୍ଷ ଧରି ଗୋଟେ ଅନୁଷ୍ଠାନରେ କାମ କରି ଆସିଛନ୍ତି। ମେନ୍ ହେଉଛି ମାଲିକ କଳାକାରଙ୍କ ଭିତରେ ଥିବା ଭଲ ପାଇବା, ସ୍ନେହ। ପ୍ରଥମ କଥା ସିଏ ବହୁତ କାରଣ ଅଛି। ପଇସାଟା ଗୋଟେ ବଡ଼ ମ୍ୟାଟର୍ ନୁହଁ। ପଇସା ତ ଆପଣ ଗୋଟେ ଚ୍ୟାନେଲରେ କାମ କରୁଛନ୍ତି, ଆଉ ଗୋଟେ ଚ୍ୟାନେଲକୁ କାମ କରିବାକୁ ଗଲେ ଯାହାହେଲେ ପଇସାଟା, ଦରମାଟା ବଢ଼ିବ, ଦରମା ଇନକ୍ରିମେଣ୍ଟ ହେବ। ତାପରେ ଏଠି ମୋତେ ଏଇ ସେ ପରିବେଶଟା ଭଲ ଲାଗିବା ଦରକାର, ମାଲିକଙ୍କ ସହିତ ଆମ ବ୍ୟବହାର ଭଲ ଲାଗିବା ଦରକାର, ଆମ ପ୍ରତି ମାଲିକଙ୍କ ଭଲ ପାଇବା ଦରକାର, ମାଲିକ ଆମକୁ ରଖିବା ଚାହୁଁଥିଲେ ଆମେ ରହିପାରିବୁ। ସେମିତି ବହୁତ କାରଣ ଅଛି, ସେଇଥିପାଇଁ ପାର୍ଟି ଚେଞ୍ଜ କରାଯାଏ। ଗୋଟେ ଛୋଟିଆ କାରଣ ନୁହଁ ଯେଉଁଟାକି ଆମେ କହିପାରିବୁ ନାଇଁ ଯେ ପ୍ରଥମେ କ୍ୟାରିୟର ଆରମ୍ଭ କରେ। ମୁଁ ଇଷ୍ଟର୍ଣ୍ଣ ରେଡ଼୍ରେ ଯେତେବେଳେ କାମ କରି ଆରମ୍ଭ କଲି, ମୋର ବର୍ଷକୁ ଦରମା 70,000 ଟଙ୍କା ଥିଲା, ମାନେ 7,000 ଟଙ୍କା ମାସକୁ। ତାହେଲେ ଅଧିକ କେମିତି? ମୁଁ ତ ନୂଆ ଆସିଥିଲି ନା। ସେଇଟା ଭୁଲ କଥା। ଯୋଗ୍ୟତା ନେଇକି ଯାତ୍ରା ପାର୍ଟିରେ ଦରମା ଦିଆଯାଏ। କାହାକୁ କେତେ ଦର୍ଶକ ଭଲ ପାଇବା, ଦର୍ଶକଙ୍କ ହାତରେ କଥା। ଯେଉଁ କଳାକାରଙ୍କୁ ଦର୍ଶକ ଅଧିକ ଭଲ ପାଆନ୍ତି, ମାଲିକ ତାଙ୍କୁ ଅଧିକ ଦାମରେ କିଣନ୍ତି। ଏଟାର କଥା କିଛି ନାହିଁ। ଯାହାକୁ ଯେତିକି ପ୍ରାପ୍ୟ, ମା ଶାରଳା ଭଗବାନ ସେତିକି ତାକୁ ଦିଅନ୍ତି। ବର୍ଷ ପରେ ପୁଣି ତ ଭାଇ ଆସିବେ। ସେ ହୃଦୟରେ ଅଛନ୍ତି ଆମର, ଅଲଗା କେବେ ବି ଆମଠୁ ହେଇପାରିବେନି। ଅଛନ୍ତି, ରହିବେ ସବୁଦିନ ପାଇଁ। ସେଟା ତାଙ୍କ ଆପୋଷ ବୁଝାମଣା, ସେଟା ନିଜ ମ୍ୟାଟର। ମୁଁ କହିଲି ନା, ସେ ହୃଦୟରେ ଅଛନ୍ତି, ସବୁଦିନ ପାଇଁ ରହିବେ। ଆମେ ଯେଉଁ ଭାଇମାନଙ୍କ ସହିତ କାମ କରୁ, ମୁଁ ବହୁତ ସମ୍ମାନ କରେ। ସେ ହୃଦୟରେ ଅଛନ୍ତି। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଯେଉଁଠି ରୁହନ୍ତୁ ଭଲରେ କାମ କରନ୍ତୁ। ଦର୍ଶକ ଏବେ ଯଦି ଭଲ ପାଇବା ଦେଉଛନ୍ତି ତାଙ୍କୁ, ଆମକୁ ସମସ୍ତଙ୍କୁ ସେମିତି ଭଲ ପାଇବା ଆଗକୁ ସେମିତି ରହିଥାଉ। ଆଜିର ନାଟକ ଚାଲିଛି ତତେ ଲାଜ ମୋ ଆୟୁଷ। ନାଟକ ନାଟ୍ୟକାର ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ବଳିଆ ସାର୍। ନାଟକଟି ପ୍ରେମ ପ୍ରତାରଣା ଉପରେ ହେଇଛି। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ମୋ ଚରିତ୍ର ଆଧିରେ ଗୋଟେ ଆଣ୍ଟିର ଚରିତ୍ର ପଡ଼ିଛି, ସାନ ଭାଇ ଚରିତ୍ର। ଗୋଟେ ନିଶାସକ୍ତ ହେଇ ଗୋଟେ ପରିବାରର ଏମିତି ଗୋଟେ ସିଚୁଏସନ୍ ହେଉଛି, ଭଲ ପିଲାଟା ଖରାପ ହେଇଯାଉଛି, ଲାଷ୍ଟକୁ ସେ ବଦଳୁଛି। ଏମିତି ଗୋଟେ ମୋର ଚରିତ୍ର, ଏମିତିକି ନାଟକ ହେଇଛି। ଦର୍ଶକ ଭଲ ପାଇବା ପାଖରେ ଏଇଟା ତୁଚ୍ଛ। ଆମେ କଷ୍ଟ ନ କଲେ କୌଣସି କାମ ହୁଏନି। ଯେତେବେଳେ ଦର୍ଶକ ଆସି କୁହନ୍ତି ଏଇ ଚରିତ୍ରଟା ଭଲ ଲାଗିଲା, ଏଇ କାମଟା ଭଲ ଲାଗିଲା, ସେତେବେଳେ ସେ କଷ୍ଟ କିଛି ଲାଗେନି ମୋତେ କି ଆମକୁ ବି କୌଣସି କଳାକାର ବି ଲାଗେନି। ଦର୍ଶକ ଭଲ ପାଇବା ପାଖରେ ଏଇଟା ତୁଚ୍ଛ। କଷ୍ଟ କେଉଁ କାମରେ ନାହିଁ। ରାତି ନିଦ୍ରା ଆମର ଅଧିକ କଷ୍ଟ, ଏହା ବର୍ଷ ତମାମ ଆମେ ରାତି ନିଦ୍ରା ହେଉଛୁ, କିନ୍ତୁ ଦର୍ଶକଙ୍କ ଭଲ ପାଇବା ତାଳି ପାଖରେ ଏଇଟା ତୁଚ୍ଛ। ସେଇଟା ଗୋଟେ ନେଗେଟିଭ୍ କଲାବେଳେ ଗୋଟେ କଳାକାର ପାଇଁ ଗୋଟେ ତାଳି କି ଗାଳି, ଏଇଟା କଳାକାର ଭାତ ଥାଳି। ନେଗେଟିଭ୍ କଲାବେଳେ ଗାଳି ଯଦି ଆସିଲା, ତାହେଲେ ସେ ଚରିତ୍ର ଜଷ୍ଟିଫାଏ ବୋଲି ଆମେ ମାନୁ। ଯଦି ପଜିଟିଭ୍ କରୁଥିବା, ତାହେଲେ ତାଳି ଆସିବାଟା ଜଷ୍ଟିଫାଏ ବୋଲି ମାନୁ। ସେଇଟା ଦର୍ଶକଙ୍କ ଭଲ ପାଇବା, ଗାଳିଟା ନୁହଁ, ସେଇଟା ଦର୍ଶକଙ୍କ ଭଲ ପାଇବା ନେଗେଟିଭ୍ ଚରିତ୍ର ପାଇଁ। ସେ ମୁଁ ସମୟ କହିବ, ମୋ ତରଫରୁ କିଛି ଫାଇନାଲ୍ ହେଇନି, ଖୁବ୍ ଶୀଘ୍ର ଜଣାପଡ଼ିବ।